ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଗତ କାଳାଂଶରେ ବିଭାଜ୍ୟତା ସୂତ୍ର 16 ଠାରୁ 20 ପର୍ଯ୍ୟନ୍ତ ଜାଣିଥିଲେ। ତ ଆଜି ଆମେ 21 ଠାରୁ 25 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ତ ଚାଲ ଏବେ ଦେଖିବା। 21 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 21 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏଠାରେ ଆମେ ମନେ ରଖିବା ଯେ ପୂର୍ବରୁ 3 ଓ 7ର ବିଭାଜ୍ୟତା ସୂତ୍ର ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। ଯଦି ନ ଦେଖିଥିବା, ତାକୁ ଟିକେ ଆଉଥରେ ଦେଖିଦେବା, ତ ଆମେ ଜାଣିପାରିବା 3 ଓ 7 ଦ୍ୱାରା ସଂଖ୍ୟା କିପରି ବିଭାଜିତ ହେଇପାରିବ। ତ ସେଇ 3 ଓ 7 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିଲା ପରେ ଆମେ ଏଇ 21 ଦ୍ୱାରା ବିଭାଜ୍ୟ କିପରି ହେଇପାରିବ ସଂଖ୍ୟା, ତା ବିଷୟରେ ଜାଣିପାରିବା। 22 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 22 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି ଦେଖ, 2 ଓ 11 ଦ୍ୱାରା ସେମିତି ବିଭାଜ୍ୟତା ସୂତ୍ରକୁ ଆମେ ଟିକେ ଦେଖିବା। ପୂର୍ବ ଭିଡ଼ିଓରେ ଯାହା ଦିଆଯାଇଛି ତାକୁ ଟିକେ ବାରମ୍ବାର ଦେଖିବା, ତ ଆମେ ଏଇ ବିଭାଜ୍ୟତା ସୂତ୍ର ବିଷୟରେ ସବୁକିଛି ଜାଣିପାରିବା। ଏବେ 23 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ, ତାହା 23 ଦ୍ୱାରା ବିଭାଜ୍ୟ। ଏଠାରେ ଦେଖିବା, ଗୋଟେ ସଂଖ୍ୟା ନେବା 161। ତ 161ରେ ଏକକ ସ୍ଥାନରେ 1 ଅଛି। 1ରେ ଆମେ କେତେ ଗୁଣିବା ନା 7 ଗୁଣିବା। 1ରେ 7 ଗୁଣିଲେ 7। ତାହେଲେ 161ରୁ ଏକକ ଘର ଅଙ୍କକୁ ବାଦ ଦେଲା ପରେ ବାକି ରହିଲା 16। ଏ 16ରେ ଗୁଣଫଳକୁ ଆମେ ମିଶାଇ ଦେବା। ଗୁଣଫଳ କେତେ ହେଇଛି ନା 7। 16ରେ 7 ଯୋଗ କଲେ 23। ତ 23 23 ଦ୍ୱାରା ବିଭାଜ୍ୟ। ଏଣୁ 161 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଲେ। ତ 24 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 24 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 3 ଓ 8 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିଛେ। ଯଦି ବି ଆମେ ନ ଦେଖିଛେ, ଆମେ ପୁନର୍ବାର ଦେଖିପାରିବା। ଦେଖିକି ତାକୁ ମନେ ପକାଇବା। ତାହା ବୁଝିଗଲେ ଆମେ 24 ଦ୍ୱାରା ବିଭାଜ୍ୟ ସୂତ୍ର ବିଷୟରେ ଜାଣିପାରିବା। ତ 25 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଗୋଟିଏ ଉଦାହରଣ ଦେଖିବା ସଂଖ୍ୟା ନେଇକି। ସଂଖ୍ୟାଟି ହେଲା 375। 375ରେ ଦଶକ ଘରର ଅଙ୍କ 7 ଆଉ ଏକକ ଘରର ଅଙ୍କ ହେଲା 5। ମୋଟ ସଂଖ୍ୟାଟି ହେଲା କେତେ? 75। 75 ତ ଆମେ ଜାଣିଛେ 25 ଦ୍ୱାରା ବିଭାଜ୍ୟ। ତେଣୁ 375 ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ଆଜି ପାଇଁ ବିଭାଜ୍ୟତା ସୂତ୍ର ଏତିକି। ଆଉ ଏତିକି, ସମସ୍ତଙ୍କୁ ଧନ୍ୟବାଦ। ଆଉ ପର କାଳାଂଶରେ ଅବଶିଷ୍ଟ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା।